ମଣିଷ କ'ଣ କରିବ ଆଉ କେତେ ସମୟ ୟାକୁ ୱେଟ୍ କରିବ? ଆଚ୍ଛା, ମଧ୍ୟସ୍ଥି ହାବୁଡ଼ରେ ମଣିଷ ପଡ଼ିଲା ଯେ ୟା ଭିତରେ ମୁଁ ତିନିଥର ମେକଅପ୍ ନେଇକି ତିନିଥର ମୋର ବୋହି ସାରିଲାଣି, ଏ ମଧ୍ୟସ୍ଥିର ଦେଖା ନାହିଁ। ଆସିଲା କି? ମଣିଷ କ'ଣ କରିବ ଆଉ? ମୁଁ ଆଉ ଏତେ କଣ୍ଟ୍ରୋଲ କରିପାରିବିନି। କୁଆଡ଼େ?
ଆରେ ହରିବାବୁ, ଆପଣ ବ୍ୟସ୍ତ କାହିଁକି?
ଆପଣଙ୍କୁ ଚାହିଁକି।
ମତେ ଚାହିଁକି କ'ଣ?
କି କଥା? ଆଉ ତମ ଅପେକ୍ଷାରେ ମୋର ତିନିଥର ଆ ଭିତରେ ବୋହି ସାରିଲାଣି।
ବୋହି ସାରିଲାଣି?
ହଁ, ତଳେ ନୁହଁ, ଉପରେ। ମେକଅପ୍ ଶୁଖିଲାଟା, ଓଦା ହେଲେ ଟିକେ ଭଲ।
ପୋଛି ଦବା। ହଁ, ହେଲା। ହଁ, କ'ଣ କାମ କ'ଣ ମତେ କୁହ କ'ଣ?
ଠିଆରେ ଠିଆରେ ବସୁନ ଟିକେ।
ହଁ, ହେଲା, ବସି ପଡ଼ିବା ଆଉ କ'ଣ, ଚୌକି ତ ଅଛି ଆଉ।
ଇଏ ହେଲେ ମଧ୍ୟସ୍ଥି ବାବୁ, ସେ ପାରିବ ତ?
ପାରିବ ମାନେ? ଇରେ, ତାର 25 ବର୍ଷର ଏକ୍ସପିରିଏନ୍ସ।
ଏ ସେ 25 ହଉ କି 25 ହଉ, ମୋର କଣ ଗଲା? ମୁଁ ଯଦି ଧରା ପଡ଼ିଗଲି, ବଦନାମ ହେଇଗଲି, ମୋ ପେଟରେ ନାତ ବାଜିଯିବ।
ଓ ଆରେ, ଆପଣଙ୍କ ପେଟରେ ନାତ ବାଜିଯିବ ବୋଲି ଆପଣ କ'ଣ କହୁଛନ୍ତି? ଆପଣଙ୍କ ପେଟରେ ନାତ ବାଜିଲା ବେଳକୁ ମୋର ଏଣେ ବାତ ବାହାରି ପଡିଥିବ।
ଆଜ୍ଞା ନମସ୍କାର। ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର। ମୁଁ ହେଉଛି ଯାତ୍ରା ଆର୍ଟିଷ୍ଟ ରାଜା ପଣ୍ଡା।
ମୁଁ ହେଲି ଧନୁଆ ଘର ଯୋଡ଼େ, ଆଉ ଇଏ ହଉଛନ୍ତି ହରି।
ଓ ହରି।
ହରି ନା ହେରି? ଦେଖ, ତମକୁ ବାପା ରୋଲ କରିବାକୁ ପଡିବ।
ବାପା ରୋଲ? ବାବା, ମା ଅଛି ଟି ନା ବିଧବା ବାପା?
ବିଧବା, ବିଧବା, ସ୍ତ୍ରୀ ନାହିଁ, ଗୋଟିଏ ବୋଲି ପୁଅ, ତେଣୁ ଆମକୁ ଝିଅ ଦେଖି ଯିବାକୁ ପଡ଼ିବ।
ତେବେ ଯାତ୍ରାଟା କୋଉଠି ମଞ୍ଚସ୍ଥ ହବ ଜାଣିପାରେ କି?
ନାଟକ ନା ଫାଟକ? କିଛି କିଛି ନାଟକ ନାହିଁ। ଦେଖ, ତମକୁ ରିଅଲରେ ବାପା ରୋଲ କରିବାକୁ ପଡିବ। ଝିଅ ଦେଖିବାକୁ ଯିବା, ବାହାଘର ହବ, ତାପରେ ତ ତମ ଖେଳ ଖତମ ଆଉ।
ବାহ ବାହ, ଫୁଲ ଯାତ୍ରା। ଆଚ୍ଛା ବାପା ହରି, ତମ ଯାତ୍ରାଟି ସୁପର ଡୁପର ହିଟ୍ ହବ।
କହୁନାହାନ୍ତି।
ଆରେ ଶୁଣ, ତମକୁ ପେମେଣ୍ଟ ଘଣ୍ଟା ହିସାବରେ ଦିଆହବ। କଣ ରେଡି ତ?
ହଁ, ମୋର ମାଲଟା ମିଳିଗଲେ ଗଲା, ଏତେ କଥାରେ ମୋର କଣ ଅଛି? ନହେଲେ ଯାତ୍ରା ଆର୍ଟିଷ୍ଟଟା ବୁଲି ବୁଲି ମାଗିବାକୁ ଯିବ କୁଆଡେ?
କୁଆଡେ ଆଉ ଯିବ? କୁଆଡେ ଯିବା ଦରକାର ନାହିଁ, ଗାଁକୁ ଯିବ, ଚାଷ କରିବ। ଚାଷ କାମ ଯାହାର, କେଡ଼େ ସୁଖ ତାହାର।
ଚାଷ କାମ ଯାହାର, କେଡ଼େ ସୁଖ ଯାହାର। ପୁଅର କରି ମଙ୍ଗଳ, ବାପ ଧରିବ ହଳ ଲଙ୍ଗଳ।
ବଢିଆ କବିତା। ରେଡିଓ ବାପା, ପୁରା ରେଡିଓ।
ମୂର୍ଖ, ପାଷାଣ୍ଡ କୁଳଙ୍ଗାର, ମୁଁ ତତେ ଏଇ ସଂସ୍କାର ଦେଇଥିଲି?
ହେଲେ କଣ ହେଲା କି?
କଣ ହେଲା କି ପଚାରୁଛୁ? କଣ ହେଲା କି? ଆରେ ତୁ ବାପ କାନ୍ଧରେ ହାତ ପକେଇଦେଲୁ, ତୁ କଣ ମୋ ସାଙ୍ଗ?
ବାহ ବାହ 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 ବାହ, ପୁରା କୁଣ୍ଢେଇକି ଧରିଛ, ଚରିତ୍ର ଭିତରେ ପୁରା ପଶି ଯାଇଛ, ବୁଝିଲ? ଡୁପ୍ଲିକେଟ ବାପା, ଚରିତ୍ର ଭିତରେ ପୁରା ପଶି ଯାଇଛ।
ମୁଁ କୁଣ୍ଢେଇକି ଚାପି ଦିଏ। ଡୁପ୍ଲିକେଟ କହୁଛନ୍ତି?
ଆଉ
ସେ ଡୁପ୍ଲିକେଟ ହଉ କି ଅରିଜିନାଲ ହଉ, ବାପା ଥିଲେ ଥାଏ ଆକାଶ, ଜୀବନର ହୁଏ ପ୍ରକାଶ।
ବଢିଆ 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 କହିଲେ, ବଢିଆ କହିଲେ।
ତାହେଲେ ଝିଅ ଦେଖା।
ଆପଣମାନଙ୍କ କଥା ଉପରେ କଣ ଚଢିକିରି କଥା କହିବାର ସାହସ ମୋର ଅଛି?
ତାହେଲେ ତ ଜମିଲା ଆଉ।
ତାହେଲେ ତ ଖେଳ ପୁରା ଜମିଲା।
ତୋ ସୁରୁମାଇଆ ଆଖିରେ କରିଦେ ବନ୍ଦି, ମୁଁ କହିଦେବି ଏ ଦୁନିଆକୁ ମୁଁ ତୋର ପ୍ରେମ ସେ ସାଦି। ତୋ ସୁରୁମାଇଆ ଆଖିରେ କରିନେ ବନ୍ଦି।
ହେଇଗଲାଣି, ଯା ଶାଢ଼ୀଟା ପିନ୍ଧି ପକା।
ଓହୋ ମମି, ମୁଁ ସେ ଶାଢ଼ୀ ଫାଢ଼ୀ ପିନ୍ଧି କିଛି ଡ୍ରାମା କରିପାରିବିନି।
ନା, ମୁଁ ପାରିବିନି, ଏ ପୋଡ଼ା ମୁହିଁକି ପାରିବିନି। ମଧ୍ୟସ୍ଥି କେତେ କଷ୍ଟରେ ବାହାଘରଟା ଠିକ କରିଛି, ଇଏ କହୁଛି ମୁଁ ଶାଢ଼ୀ ପିନ୍ଧିପାରିବି। ଯା, ଯାଉନୁ। ଆଲୋ ହେଇ, ସେମାନେ ବୋଧେ ଆସିଲେଣି ନା କଣ? ଏଇ ଯା ବା, ଯା, ଶାଢ଼ୀଟା ପିନ୍ଧି ପକା, ଯା, ଯା, ମା ହୁଣ, ଯା ତୁ।
ସରି ସରି, ଭୁଲ ହେଇଗଲା, ଭୁଲ ହେଇଗଲା।
ଇଏ ଅକାଳ କୁଷ୍ମାଣ୍ଡ।
ବାଜିଗଲା, ମୁଁ କହୁଛି ଆମ୍ବ।
ଠିକ ଅଛି, ଠିକ ଅଛି, ଆସନ୍ତୁ ଆସନ୍ତୁ।
ଚାଲନ୍ତୁ ଚାଲ ଆଜ୍ଞା।
ବସନ୍ତୁ ବସନ୍ତୁ।
ଏଇଠି।
ବାବା।
ଆଜ୍ଞା, ମଧ୍ୟସ୍ଥି ଆସିନାହାନ୍ତି ବୋଧେ?
ନା, ସେ ଟିକେ ବ୍ୟସ୍ତ ଥିଲେ, ସେଥିପାଇଁ ଆସିପାରି ନାହାନ୍ତି। ତେଣୁ ଆମେ ପିତା ପୁତ୍ର ଦୁଇ ଜଣ ଯାକ ଚାଲି ଆସିଲୁ। ଆପଣ?
ମୁଁ ହେଲି କନ୍ୟାର ମା।
କନ୍ୟାର ମା, ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର ପରିବେଶ।
ମାଛ।
ଏଇଥିରୁ ଏ ପରିବାର ସଂସ୍କାର ବି ବାରି ହେଇ ପଡୁଛି। ଝିଅଟି ବି ଖୁବ ସଂସ୍କାରୀ ହେଇଥିବ ନିଶ୍ଚୟ। ପୁଅ, ତୁ ତୋର ସଂସ୍କାର କାର୍ଯ୍ୟକ୍ରମ ଦେଖେଇ ଦେ।
ମମି।
ହେଲା ହେଲା ହେଲା, ମୋର ଭାଗ୍ୟ ଯେ ଏତେ ସୁନ୍ଦର ଜଏଣ୍ଟ ପାଇଛି।
ଆଜ୍ଞା।
ମୁଁ ବି ଅଛି ସମୁଦୁଣୀ, ମୁଁ ତୁମ ପାଖରେ ସଦା ସର୍ବଦା ରହିଛି, ରହିଥିବି।
ବାପା, କଣ୍ଟ୍ରୋଲ।
ମୁଁ ତ ନିଜକୁ ସମ୍ଭାଳି ପାରୁନି, ଆଉ କଣ୍ଟ୍ରୋଲ କଣ? ସେଇ ଗୋଟାକ ବା ପୁଅ ହଉନି।
ଆଚ୍ଛା, ପୁଅ କଣ କରନ୍ତି?
ଇଏ, କଣ ନ କରେ ସେ କହୁନାହାନ୍ତି? କଣ ସେ ନ କରେ? ସର୍ବଗୁଣ ସମ୍ପନ୍ନ ମୋର ଏକ ବଳା ପିସିକେଶନ।
ବାପା।
ମାନେ ପୁଅ କଣ ଚାକିରି କରନ୍ତି?
ନା।
ଆଉ ବିଜନେସ?
ନା।
ଆଉ କଣ କରନ୍ତି?
ମୁଁ ହେଲି ୟୁଟ୍ୟୁବର। ମୁଁ ଭିଡ଼ିଓ କରି ୟୁଟ୍ୟୁବରେ ଅପଲୋଡ କରେ।
ସେସବୁ ଠିକ ଯେ, ତଥାପି ଆଉ କଣ କର?
ଆକ୍ଚୁଆଲି ଏଇ ସବୁ କାମ କଲା ପରେ ଆଉ କୋଉ କାମରେ ମତେ ସମୟ ମିଳେ ନା।
ତଥାପି ରୋଜଗାର?
ସମୁଦୁଣୀ, ସମୁଦୁଣୀ, ଏଥିରେ ଏତେ ରୋଜଗାର ଯେ ମୁଁ ପୁରା ଗୋଟାଏ ବଖରା ଘର ତିଆରି କରିଥିଲି, ଇଏ ତାକୁ ଭାଙ୍ଗିକିରି ଦି ତାଲା କୋଠା ତିଆରି କରିଥିଲା। ଯୋଉ ଘରରେ କି ଲକ୍ଷ୍ମୀ ହବ ତମ ଝିଅ ସମୁଦୁଣୀ।
ଆପଣଙ୍କ ରଙ୍ଗ ଢଙ୍ଗ କଥାବାର୍ତ୍ତାରେ ମତେ ଯାହା ଲାଗୁଛି, ମୁଁ ଆପଣଙ୍କୁ କୋଉଠି ଦେଖିଛି।
ହଁ, ନିଶ୍ଚୟ ଦେଖିଥିବ ସ୍ୱପ୍ନରେ।
ଇସ୍ ମା, ତମେ କେତେ ଦୁଷ୍ଟ।
ହେଲେ ତମେ ଭାରି ହୃଷ୍ଟପୁଷ୍ଟ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗ ମାନେ ମୁଁ ବାହା ହେବି, ଝିଅ ଦେଖିବାକୁ ଯାଉଛି। ହଁ ସାଙ୍ଗମାନେ, ଆସନ୍ତୁ, ମୋ ଭାବି ଶାଶୁଙ୍କ ପାଖକୁ ମୁଁ ଆପଣମାନଙ୍କୁ ନେଇଯିବି। ମୋ ଭାବି ଶାଶୁ କ'ଣ କରୁଛନ୍ତି, କ'ଣ ଖାଉଛନ୍ତି, କ'ଣ ପିନ୍ଧୁଛନ୍ତି। ଇଏ ହେଉଛନ୍ତି ମୋ ଭାବି ଶାଶୁ। ହ୍ୟାଲୋ ଶାଶୁ ମା, ଆପଣଙ୍କୁ କ'ଣ କହିବେ? ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ସମୁଦି ଆମର ଭାରି ବଢିଆ ଲୋକ, ଏମିତି ସମୁଦି ଭାଗ୍ୟରେ ଥିଲେ ମିଳେ।
ଓକେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆଗକୁ ସବୁ କ'ଣ ଘଟଣା ଘଟୁଛି। ମୋ ଡମି ଡମ୍ ଡମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ରହିଲି, ବାଏ ବାଏ। କ'ଣ କଲେ, କ'ଣ କଲେ ମାଉସୀ?
ମାଉସୀ?
ସରି, ଭାବି ଶାଶୁ ମା, କହିଲେ କ'ଣ କଲେ?
ମାନେ ମୋ ବିଷୟରେ ଦି ପଦ କହିଦେଇଥାନ୍ତେ, ମୋ ଚ୍ୟାନେଲର ଫ୍ୟାନ୍ ମାନଙ୍କ ମନରେ କ୍ରେଜ୍ଟା ବଢ଼ି ଯାଇଥାନ୍ତା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଗଦେ ହେଇ ପଡ଼ିଥାନ୍ତା।
ତମ ବିଷୟରେ ମୁଁ କଣ କହିବି? ତ ନା ତମେ ଚାକିରି କରୁଛ ନା ବିଜନେସ, ତମ ବିଷୟରେ ତ ମୁଁ କିଛି ଜାଣିନି।
ଚାକିରି ଆଉ ବିଜନେସ୍, ବୁଝିଲେ ଶାଶୁମା, ଏସବୁ ହେଉଛି ଓଲ୍ଡ ଫ୍ୟାସନ୍। ଆଜିକାଲି ହେଉଛି ଡିଜିଟାଲ ଜମାନା। ଡିଜିଟାଲ ଜମାନାରେ ଘରେ ବସିକି ପଇସା ରୋଜଗାର କରିପାରିବା।
ବାପା, କଣ କହୁଛ ତମେ?
ଓଡ଼ିଆ କହୁଛି ଶାଶୁମା। ମାନେ ବିଶ୍ୱାସ କରନ୍ତୁ, ମୁଁ ଏଇଠି ଛିଡ଼ା ହେଇଛି, ଟଙ୍କା ରୋଜଗାର ଚାଲିଛି। ହଁ, ମୋ ବିଷୟରେ ଦି ଚାରି ପଦ ଖାଲି କହିଦେଇଥାନ୍ତେ, ମୋ ଫ୍ୟାନ୍ସ ମାନଙ୍କ ମାନେ ମନରେ କ୍ରେଜ୍ଟା ବଢ଼ିଥାନ୍ତା। ଯେତିକି ରୋଜଗାର ହେଉଛି, ଆଉ 8-10 ହଜାର ଅଧିକ ରୋଜଗାର ହେଇଥାନ୍ତା। ଲାଇକ୍, ସେୟାର, ସବସ୍କ୍ରାଇବ ଖାଲି ଗଦେ ହେଇ ପଡ଼ିଯାଇଥାନ୍ତା।
ଆରେ ବାପା, ମୋ ଝିଅ ବି ସେମିତି। ସିଏ କଣ କହେ, ହେଇ ମାସକୁ ମାସ ଟଙ୍କା ଆସିଲା, ଫୋନରେ ଗୋଟେ କଣ କରେ, ହେଇ ମାମା ଏତେ ଟଙ୍କା ଆସିଲା, ସେତେ ଟଙ୍କା, ଏମିତି କହେ।
ସତ?
ହଁ।
ରାମାରେ ରାମାରେ ରାମାରେ, ଏକି ହେଲା ଏକି ହେଲା ରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ ମନ ରହିଗଲା ତୁମରି ଠାରେ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୋ ବାହାଘର ପାଇଁ ମୋତେ ଦେଖିବାକୁ ଆସିଛନ୍ତି ଆଉ ଇଏ ହଉଛନ୍ତି
ହେଇନି ହେଇନି, ହେବି, ମାନେ ଭାବି ସ୍ୱାମୀ।
ହେଇଟି ଧରିଲ ଟିକେ।
କଣ ଧରିବି?
ମାନେ ଫୋନରେ ଲାଇଭ୍ ଚାଲିଛି, ଫୋନଟା ଧର।
ଓ, ଫୋନ ଧରିବି। ଦିଅ ଦିଅ। ଚାଲ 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 ଚାଲ, ଦେଖି ଦେଖି।
ଭାବି ଶ୍ୱଶୁର, ଆପଣ ଦେବେ ନା ଆପଣଙ୍କ ପୁଅ ଦେବେ?
ଓ। ମୁଁ ଦେବି। କଣ ଦେବି? ମାନେ ଇଏ ମୋର କଣ ଦବା ବୟସ ଅଛି?
ମୁହଁ ଚାହାଁ ଦବାରେ ବୟସର କାମ କଣ?
ଇଏ ମୁହଁ ଚା? ଓହୋ, ମୁଁ ଦଉଛି, ଇଏ ଦଉଛି ଦଉଛି। ଏ ନେ ନେ, ବାପା ପାଟିରେ ପୁରେଇ ଦଉନୁ। ଏମା ହାତ ଦେଖାଉନୁ। ମୁଁ ଠେଙ୍କିନେ କାହାକୁ ଦେଖାନ, 1000 ଟଙ୍କା ଦେଇଛି।
ହ୍ୟାଲୋ ଫ୍ରେଣ୍ଡ, ମୋ ହବାକୁ ଯାଉଥିବା ଶ୍ୱଶୁରଜୀ ମୋ ମୁହଁ ଚାହାରେ 1000 ଟଙ୍କା ଦେଇଛନ୍ତି। ଆପଣ କୁହନ୍ତୁ, ଅଧିକ ହେଇଗଲା ନା କମ୍ ହେଇଗଲା? ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ମୁଁ ରହୁଛି, ବାଏ। ମମି, ମମି, ଇଏ କ'ଣ ମୋତେ ମୋ ମୁହଁ ଚାହା ମାତ୍ର 1000 ଟଙ୍କା ଦେଲେ? ମୋ ଫ୍ୟାନ୍ ଫଲୋଅର୍ସ ମାନେ କ'ଣ ଭାବୁଥିବେ? ମୁଁ ଏଇ ଅଙ୍କଳିଆ ଘରର ବୋହୂ ହେବି?
ଏ ହେ ଝିଅ, ତୁ କଣ କଲୁ? ମୋ ସମୁଦୁଣୀ ଆଗରେ ମୋ ଇଜ୍ଜତ ମହତଟା ସାରିଦେଲୁ। ସେଇ କଥାଟା କହିଲୁନି। ମୋ ଡାହାଣ ପକେଟରେ 1000 ଟଙ୍କା ନୋଟଟା ରହିଯାଇଥିଲା, ମୁଁ ଦେଇଦେଲି। ବାପଟେ ପକେଟରେ ମୋଟା ମାଲ ଅଛି।
ଓହୋ, ଠିକ ଅଛି, ଠିକ ଅଛି, ଆପଣ ରଖିଥାନ୍ତୁ, ସୁଟ୍ ବେଳେ ମୋତେ ଦେଇଦେବେ। ଆଚ୍ଛା, ମୁଁ ମୋ ପରିଚୟ କହୁଛି। ମୁଁ ରିଲ୍ସ ବାଲି ନାଁରେ ୱାର୍ଲଡରେ ଫେମସ୍। ମୋତେ କେହି ସହଜରେ ପାରନ୍ତିନି ଧରି। ନାଁଟି ମୋର ପରି, ମାଇ ଇନଷ୍ଟା 007 ପରି।
ତମେ ରିଲ୍ସ ହେଲି, ମୁଁ ବା ତମର ବଡ଼ ଫଲୋଅର।
Really, really?
ହଁ, ମୁଁ ହେଲି ଡମି ଡମ୍ ଡମ୍ ଫୁଡ ବ୍ଲଗର।
ଓହୋ, ୟେସ୍, ମୁଁ ବି ତମ ଚ୍ୟାନେଲକୁ ସବସ୍କ୍ରାଇବ କରିଛି।
ସତରେ?
ମୁଁ ବି ତମ ବଡ଼ ଫ୍ୟାନ୍।
ଫ୍ୟାନ୍? ତମେ ଫ୍ୟାନ୍ ହେଲେ ମୁଁ ତୁମ AC.
Wow, you are so naughty.
You are so naughty.
ଏଇ ର ର ର। ଆଚ୍ଛା ବାପା, କହିଲେ ତମ ପାଠ ପଢାପଢି କଣ?
ମୁଁ ମେଟ୍ରିକ ଫେଲ୍।
ୱାଓ, ଭଗବାନ କି ଯୋଡ଼ି କରିଦେଲେ। ମୁଁ ବି ପଞ୍ଚମ ଶ୍ରେଣୀ 5 ଥର ଫେଲ୍।
ଆରେ ବା ବା, କି ଯୋଡ଼ି! ଇଏ ବିନା ଜାତକରେ ରାଜଜୋଟକ। ତାହେଲେ ବାହାଘର ଫାଇନାଲ ସମୁଦୁଣୀ।
ମୋ ମୁଣ୍ଡ ଖରାପ କରନି। ଜଇଁ କହିଲାଣି କଣ ମୋ ମାଟ୍ରିକ ଫେଲ।
ଦେଖ ମାଉସୀ।
ମାଉସୀ କଣ? ମାଉସୀ କଣ?
ନାଇଁ ନାଇଁ, ଭାବି ଶାଶୁମା, ଆଜିକାଲି ପାଠ ସାଠ ପଢିକି ପରୀକ୍ଷାରେ ପାସ୍ ଫେଲ୍ ହୁଅନି। ତା ଛଡ଼ା ଆଜିକାଲି ସୋସିଆଲ ସାଇଟ୍ରେ ଯୋଉ ନଲେଜ ଆମମାନଙ୍କର, ଆମକୁ ଯିଏ ପାଠ ପଢଉଛନ୍ତି ଯୋଉ ସାରେ, ସେମାନଙ୍କର ବୋପା ଯା 14 ପୁରୁଷର ସେ ନଲେଜ ଥିବ।
ହଁ ମମି, ଆଜିକାଲି ମୋବାଇଲରେ ସବୁ ଅଛି, ପୁରା ପ୍ରାକ୍ଟିକାଲ ନଲେଜ। ଘୋଷା ପାଠ ପଢି ପାସ୍ କରି ସାର୍ଟିଫିକେଟ ଧରି ବୁଲିଲେ କ'ଣ ହବ?
ମୋ ପୁଅ ତ ବୁଲି ବୁଲି ଖାଉଛି ସମୁଦୁଣୀ, ତା ପକେଟକୁ ଟଙ୍କା ଆଉଛି।
ବାପା, ଖାଲି କଣ ମୁଁ ଖାଉଛି? ଖାଇବା ମିଳୁଛି, ପଇସା ବି ମିଳୁଛି। ଆଉ ତାଙ୍କ ରିଭ୍ୟୁ ପକେଇଦେଲେ ତାଙ୍କ ଦୋକାନ ବି ଭଲ ଚାଲୁଛି।
ହଁ ହଁ, ମୁଁ ଦେଖିଛି ଡମି ବଡ଼ ବଡ଼ ହୋଟେଲରେ ଖାଉଛନ୍ତି। ଆଉ ହେଇଟି ବାହାଘର ପରେ ମତେ ନବ ନା?
କି କଥା କହୁଛ? ଏଟା ବେକାର କଥା। ଏ ଡମି ଡମ୍ ଡମ୍ ତମ ଭଳିଆ ବମ୍କୁ ଛାଡ଼ିକି ରହିପାରିବ? ଆମେ ଖାଇବା ପିଇବା, ଡଲପ ଗଦିରେ ଶୋଇବା, ତାପରେ ଆସିବା ନା।
ତମେ ବି ନା।
ହଁ।
ତମ ସେପଟେ ପତର ଛିଣ୍ଡଉତା, ମୋର ଏପଟେ ଛିଣ୍ଡିଗଲାଣି। ଇଏ ବାପା ବୋଉ ତ ସେପଟେ କଥାବାର୍ତ୍ତା ହେଉଛନ୍ତି, ଚାଲୁନ ଆମେ ସେପଟକୁ ଯିବା, ଟିକେ ଦୁଃଖ ସୁଖ ହବା।
ହଁ, ସେମାନେ ତ ସେମାନଙ୍କର ଜୀବନସାଥୀ ହେବେ। ସମୁଦୁଣୀ, ଚାଲ ଆମେ ଟିକେ ଏକାନ୍ତରେ ବସିବାଟା ଭଲ ମୁଁ ମନେ କରେ।
ହଁ ଠିକ, ଜୀବନସାଥୀ ବିନା ମଣିଷ ଜୀବନ ଏକାନ୍ତରେ କଟେ।
ହଁ ସମୁଦୁଣୀ, ମୁଁ ତୁମ ସହିତ ସମଦୁଃଖୀ। ଖାଲି ପୁଅଟିର ମୁହଁକୁ ଚାହିଁ ମୁଁ ଯାହା କେବଳ ଖାଲି ବଞ୍ଚୁଛି।
ହଁ ଠିକ, ଜୀବନସାଥୀ ବିନା ଯେମିତି ବିନା ତେଲରେ ବତି।
ବତି ପାଇଁ ଯେମିତି ତେଲ ଦରକାର, ମଣିଷକୁ ସେମିତି ଟିକେ ଗେଲ ଦରକାର, ମାନେ ସ୍ନେହ ଶ୍ରଦ୍ଧା ଦରକାର।
ନା ସମୁଦି, ମୁଁ ହତଭାଗିନୀଟି, ସମୟ ସେସବୁ ମୋ ପାଖରୁ ଛଡ଼େଇ ନେଇଛି।
ହଁ ସମୁଦୁଣୀ, ମୋ ଜୀବନଟା ବି ବିନା ହଳଦୀରେ ହବିଷ ଡାଲମା।
ଏକା ଏକା ଯାହା ଗୁମୁରି ଗୁମୁରି କାନ୍ଦିବା କଥା, ଦୁଃଖ ଭରା ମୁଣ୍ଡ ଥୋଇ କାନ୍ଦିବା ପାଇଁ କାନ୍ଧଟିଏ ବି ମୋ ପାଖରେ
ନାଇଁ। ସମୁଦୁଣୀ, ତମେ ସେମିତି କୁହନି। ମୋର କାନ୍ଧ ଅଛି, ନିଅ, ମୋ କାନ୍ଧରେ ମୁଣ୍ଡ ରଖ, ମୋ କାନ୍ଧରେ ମୁଣ୍ଡ ରଖ। ଏବେ ବି ମୋ ଦେହରେ ଶକ୍ତି ସାମର୍ଥ୍ୟ ଭରପୁର ହେଇ ଖୁନ୍ଦି ହେଇକିରି ଅଛି ସମୁଦୁଣୀ।
ସତରେ ସତରେ କଣ ଅମାବାସ୍ୟା ରାତିରେ ଜହ୍ନ ଉଇଁବ?
ନିଶ୍ଚୟ ଉଇଁବ। ଖାଲି ଜହ୍ନ ନୁହେଁ, ତାରା, ଗ୍ରହ, ନକ୍ଷତ୍ର, ୟୁରେନସ୍, ନେପଚୁନ, ପ୍ଲୁଟୋ ଇତ୍ୟାଦି ଇତ୍ୟାଦି ସମସ୍ତେ ଉଇଁବେ। ଆଣ ଆଣ, ମୋ କାନ୍ଧରେ ମୁଣ୍ଡ ରଖ।
ଆଉ ସେ ନକ୍ଷତ୍ର ତାରା ମେଳରେ କିଏ?
କିଏ? ତମେ ଆଉ ମୁଁ, ମୁଁ ଆଉ ତମେ,
ମୁଁ ଆଉ ତମେ,
ତମେ ଆଉ ମୁଁ,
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 ମୁଁ ଆଉ ତମେ,
ତମେ
ମୁଁ ଆଉ ତମେ,
ତମେ ଆଉ ମୁଁ,
ମୁଁ ଆଉ ତମେ।
ତମେ।
ମାମା!
ମୁଁ କାହାର ମାମା ନୁହେଁ, କେବଳ ସିଏ ଆଉ ମୁଁ।
ବାପା!
ମୁଁ କାହାର ବାପା ନୁହେଁ, କେବଳ ସେ ଆଉ ମୁଁ, ସେ ଆଉ ମୁଁ।
ବାପା!
ମୁଁ କୋଉଠି? କିଏ?
ମୁଁ କୋଉଠି? କୋଉଠି? ମୁଁ କୋଉଠି? ଏଇ ଏତେ ବଡ ସୁନ୍ଦର ସ୍ୱପ୍ନଟା ମୋର କିଏ ଭାଙ୍ଗିଦେଲା ବେ?
ମାମା, କଣ ମତେ ଏଇଆ ଦେଖିବାକୁ ଆସିଥିଲେ?
ଏ ମା, ତୁ କି ସେ କଥା ବୁଝିପାରିବୁନି ରେ ମା, ତୁ ବୁଝିପାରିବୁନି। ଏ ମନ, ଏ ଜୀବନଟା ଭିତରୁ ଖାଲି ଗୁମୁରି ଗୁମୁରି କାନ୍ଦୁଛି। ସେ କାନ୍ଦ ତୁ ବୁଝିପାରିବୁନି ରେ ମା, ବୁଝିପାରିବୁ।
ଏହା ଭିତରେ ଏତେ ସବୁ ହେଇଗଲାଣି?
ହଁ ଠିକ କଥା, ଆଉ ନାଇଁ ଠିକ କଥା। ଆଉ ମଣିଷ ଟିକେ ଡେରି କରିଥିଲେ କଣ ନାଇଁ କଣ ଘଟଣା ଘଟି ଯାଇଥାନ୍ତା। ହେ ଭଗବାନ, ଆଉ ବଞ୍ଚେଇ ଦେଲ।
ମୋ ମନ ମରୁଭୂମି ବି ଶ୍ରାବଣର ରିମଝିମ ବର୍ଷାରେ ଓଦା ହେଇସାରିଛି।
ମୋ ଥୁଣ୍ଟା ବରଗଛରେ ଆଜି ପତ୍ର କଅଁଳିଛି।
ହଁ, କଅଁଳୁଛି ତୁମର, କଅଁଳୁଛି। ଝଡ଼ିଆ ବୟସରେ ଆଙ୍କର ପତ୍ର କଅଁଳୁଛି।
ହଁ ରେ ବାବା, ଲଙ୍କା ଯେତେ ପାଚିଲେ ବି ରାଗ ସେତେ ବଢିବ, ବୁଝିଲୁ?
ବନ୍ଦ କର ଏଇ ଯାତ୍ରା। ମାମା, ତମେ କଣ ଚାହୁଁଛ?
ବାପା, ତମେ କଣ ଚାହୁଁଛ?
ସେଇଆ।
ବାପା, ନା ନେଲା ଏଇ ଆଙ୍ଗୁଠି ପର୍ଯ୍ୟନ୍ତ ଠିକ ଥିଲା, ତମେ ଯୋଉ ବାହା ପର୍ଯ୍ୟନ୍ତ ପଳେଇଲନି, ଏଇଟା କାଇଁ ଜମା ହଜମ ହେଲାନି।
ତୋର କାଇଁ ଫାଟିଲା?
ମୋର ଫାଟିଲା ମୋର କାଟିଲା। ଇଏ ତମେ ଯଦି ଏ ବୟସରେ ଛନ୍ଦା ଛନ୍ଦି ହେଇକି ଯିବ, ଆମେ କଣ କରିବୁ?
ଜାଣିପାରୁନୁ?
ନା, ଜାଣିପାରୁନି। ଆମେ ତ ତମ ଛୁଆ, ଆମେ କଣ କରିବୁ?
ପ୍ରକୃତ ମୋ ପୁଅ ହେଇଥିଲେ ଜାଣିଥା।
ନାଇଁ ନାଇଁ, ଆମେ ଗୋଟେ କାମ କରିବୁ, ଆମେ ତ ସାବତ ଭାଇ ଭଉଣୀ ହେଇକି ବୁଲିବୁ।
ହବ ନେଇ, ହବ ନେଇ, ହବ ନେଇ। ଇଏ ହେଲା ମଧ୍ୟସ୍ଥି ଧନୁଆ, ଇଏ ଘର ଯୋଡ଼େ, ଘର ଯୋଡ଼ିବା ସାଙ୍ଗରେ ମନ ବି ଯୋଡ଼େ।
ତମେ ଆମ ବାହାଘର ମଧ୍ୟସ୍ଥି ନା ତାଙ୍କ ବାହାଘର ମଧ୍ୟସ୍ଥି?
ଆରେ, ମୋ ଜୀବନରେ ମୁଁ 999 ବାହାଘର କରିଛି, ଘର ବି ଯୋଡ଼ିଛି। ହେଲେ ଆଜି ଏଇ ଯୋଉ ଯୋଡ଼ା ଯୋଡ଼ିଟା କଲି, ଏ ଗୋଟେ ଯୋଡ଼ିରେ ଗୋଟେ ଯୋଡ଼ି ଫ୍ରି, ମାନେ ବାଇ ୱାନ୍ ଗେଟ୍ ୱାନ୍।
ଏଇଟା ଆଇସ୍କ୍ରିମ ପାର୍ଲର ନା ସପିଂ ମଲ୍?
ଏଇ ସଂସାରଟା ହଉଛି ଗୋଟେ ହାଟ, ଧୀରେ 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 ଫିଟିଯିବନି ବାଟ।
ନା, ମୋ ଝିଅ ଠିକ କହିଛି। ଏ ସଂସାର ମାୟା ଜାଲରେ ମୋ ଝିଅର ଜୀବନଟା ପୁରା ନଷ୍ଟ ହେଇଯିବ। ଲୋକେ କଣ କହିବେ?
ଓହୋ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ମୁଁ ସବୁ ବୁଝେଇ ଦଉଛି। ଆଚ୍ଛା ହେରି ଆଣ୍ଡ ପରି, ତମେ ଏ ବାହାଘରରେ ରାଜି ତ?
ପଚାରୁଛ, ପୁରା ରେଡି।
ଆମେ ରାଜି।
ଓକେ ଓକେ ଓକେ, ତାମାନେ ତମର ହଉଛି ଟୁରୁ ଲାଭ, ତମ ବାପା ମାଙ୍କର ବି ଟୁରୁ ଲାଭ।
କହୁନ, ଟିକେ ଖୁସି ହଉନା।
ହେଲେ?
ହେଲେ କିନ୍ତୁ ପରନ୍ତୁ ସବୁ ଛାଡ଼ନ୍ତୁ, ଏଠି ହଉଛି ସବୁ ଟୁରୁ, କିନ୍ତୁ ଏ ହରିର ବାପା ମାନେ ଏ ମହାଶୟ ହଉଛନ୍ତି ଫଲ୍ସ।
ମାନେ?
ମାନେଟା ହେଲା, ପ୍ରକୃତରେ ଇଏ ମୋ ଅସଲ ବାପା ନୁହନ୍ତି। ଇଏ ମଧ୍ୟସ୍ଥି ପରା କହିଲେ, ବାପା ନଥିଲେ କଣ କିଏ ଝିଅ ଦବ?
ତାପରେ ତ ମୁଁ ଯାତ୍ରାକୁ ଯାଇକି ଯାତ୍ରା କଳାକାର ଜଣେ ପୁରା ସେଟିଂ କରିକି ଦେଲି ତୋ ବାପା କ୍ୟାରେକ୍ଟର ପାଇଁ। ତାପରେ ଯାତ୍ରା ପୁରା ଫିଟିଂ।
ତା ମାନେ ତମେମାନେ ସବୁ ଚିଟିଂ କରୁଥିଲ?
ସେଥିପାଇଁ ଆମେ ଲଜ୍ଜିତ, କିନ୍ତୁ ଫଳାଫଳ ଯାହା ବାହାରିଲା ସେଥିପାଇଁ ଆମେ ସମସ୍ତେ ଗର୍ବିତ। ଆଚ୍ଛା ପରି, ତମେ ଏଇ ଘରୁ ବିଦା ହେଇଗଲା ପରେ ତମ ମା ଏଇ ବୟସରେ ଏକା ହେଇଯିବେନି?
ହଁ ପରି, ମଧ୍ୟସ୍ଥି ଠିକ କଥା କହିଛନ୍ତି। ଏଇ ବୟସରେ ଯଦି କିଏ ପାଖରେ ଥାଏ, ତାକୁ ମନ କଥା ସେୟାର କରି ହୁଏ ଏବଂ ତାର କେୟାର ବି ନେଇ ହୁଏ।
ହଁ, ତମେ ଠିକ କହିଛ। ମାମାର ଯାହା ଇଚ୍ଛା।
ଝିଅ ହବ ତ ଏମିତି। ଆଉ ତାହେଲେ ଡେରି କାହିଁ କରିବା? ଗୋଟେ ମଣ୍ଡପରେ ଏକାଥରେ କାମ ସାରିଦବା।
ହଁ, ଚାଲ।
କିନ୍ତୁ ମୋର ଗୋଟେ କଥା।
ପୁଣି କଣ କଥା?
ଗୋଟେ ପ୍ରସ୍ତାବରେ ଦିଟା ବାହାଘର, ମନ କରିବନି ଉଣା। ଦିଟା ବାହାଘରକୁ ନେବି ଦିଟା ପାଉଣା।